ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ SA2 ପରୀକ୍ଷା ହେବ, ସେ ନେଇ ବୋର୍ଡ଼ ତରଫରୁ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ତୁମମାନଙ୍କର SA2 ପରୀକ୍ଷା କେବେ ହେବ ନବମ ଏବଂ ଦଶମ ପିଲାମାନଙ୍କର, ଏଇ ଜିନିଷଟା ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ଠିକ୍ ଅଛି, ଦେଖନ୍ତୁ, ମେଟ୍ରିକ୍ ପରୀକ୍ଷା ତାରିଖ ଘୋଷଣା। ଏଇଟା ମେଟ୍ରିକ୍ କଥା କେବଳ ଭାବିବନି ଯେ ଦଶମ ପିଲାମାନଙ୍କ କଥା ହିଁ କୁହାଯାଉଛି, ସେମିତି କିଛି ନାହିଁ, ନବମ ପିଲା କଥା ବି ଏଠାରେ କୁହାଯାଇଛି। ଘୋଷଣା ହେଲା ମେଟ୍ରିକ୍ ପରୀକ୍ଷାର ତାରିଖ। ଏହା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖ ଚାଲିବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE ଅଧୀନ ଦଶମ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଫେବୃଆରୀ 15ରୁ ହେବ। Council of Indian School Certificate ପରୀକ୍ଷା ଅଧୀନ ଦଶମ ପରୀକ୍ଷା ଫେବୃଆରୀ 27ରୁ ହେବ। ମାତ୍ର ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ବା BSE ଅଧୀନରେ ପଢ଼ୁଥିବା 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେବେ ହେବ, ସେ ନେଇ ଚର୍ଚ୍ଚା ଚାଲିଥିଲା। ତ ସେ ନେଇ ଆଜି ଏକଦମ ଖୁଲମ ଖୋଲା ହୋଇସାରିଛି। ଏଠା ଦେଖିପାରୁଥିବ ଯେ ମାର୍ଚ୍ଚ 10ରୁ ମେଟ୍ରିକ୍ ପରୀକ୍ଷା, 10ରୁ 17 ଯାଏଁ ଚାଲିବ ସମେଟିଭ୍ ପରୀକ୍ଷା ବା SA2 ପରୀକ୍ଷା ଚାଲିବ। ବୋର୍ଡ଼ ପକ୍ଷରୁ ମେଟ୍ରିକ୍ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇସାରିଛି। ଶେଷ ବେଳକୁ ଆମେ ନବମ ପିଲାମାନଙ୍କ କଥା ଦେଖିବା। ମାର୍ଚ୍ଚ 10ରୁ ମେଟ୍ରିକ୍ ପରୀକ୍ଷା, ବୋର୍ଡ଼ ପକ୍ଷରୁ ମେଟ୍ରିକ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଗଲା। ଦେଖ, ମାର୍ଚ୍ଚ 10ରୁ ମେଟ୍ରିକ୍ ପରୀକ୍ଷା, ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ଚାଲିବ ମେଟ୍ରିକ୍ ପରୀକ୍ଷା। ଶେଷରେ ଦିଆଗଲା ଫେବୃଆରୀ 20ରୁ ନବମ ଶ୍ରେଣୀର SA2 ପରୀକ୍ଷା। ନବମ ଶ୍ରେଣୀର ଫେବୃଆରୀ 20ରୁ SA2 ପରୀକ୍ଷା ହେବ। ଦେଖିପାରୁଥିବେ, ଫେବୃଆରୀ 20ରୁ 25 ପର୍ଯ୍ୟନ୍ତ ହେବ ନବମ ଶ୍ରେଣୀ ପରୀକ୍ଷା। ଠିକ୍ ଅଛି, ତ ଚାଲ ଭିଡ଼ିଓଟିକୁ ଆମେ ଶୀଘ୍ର ଶୀଘ୍ର ସେୟାର କରିଦେବା ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ସହିତ, ଯାହାଦ୍ୱାରା ସମସ୍ତେ ଅପଡ଼େଟ୍ ହେଇପାରିବେ। ଯେତେବେଳେ ଏହା ରିଲେଟେଡ଼ ଆକ୍ଚୁଆଲି ଟାଇମ୍ ଟେବୁଲ୍ ଆସିବ ଯେ କେଉଁ ଦିନ କେଉଁ ପରୀକ୍ଷା ଅଛି, ମୁଁ ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କୁ ଅବଗତ କରାଇଦେବି। ଜାଣି ରଖ, SA2 ପାଇଁ ଅଲରେଡ଼ି ପ୍ରିପାରେସନ୍ ଆରମ୍ଭ ହୋଇସାରିଛି। ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ତ ନିଶ୍ଚିତ ରୂପେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖି ପ୍ରାକ୍ଟିସ୍ କର। ଠିକ୍ ଅଛି, ଆଗକୁ ବହୁତ ଗୁଡ଼ିଏ କ୍ଲାସେସ୍ ହେବ। ଆଉ ଏ ପ୍ରକାର ଅପଡ଼େଟ୍ ରହିବା ପାଇଁ ପିଲାମାନେ ନିହାତି ରୂପେ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଚାଲ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.